କେତେ ଦଉଛ? 8। ବାଲି ଆଉ ସିମେଣ୍ଟ? ହେଁ?
ଅଧା ବରା।
ଅଧା ବରା ସିମେଣ୍ଟ। ଅଧା ବରା ସିମେଣ୍ଟରେ ବାଲି 10 ଗମେଲା ଆଉ ମେଟାଲ 8 ଗମେଲା ତ।
ପିସିଖିଆ ଜେକୁ ଲାଭଖିଆ ଠିକାଦାର। ବର୍ତ୍ତମାନ ବିଜେପି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲୁଥିବା ବେଳେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟବରାଦ କରିଆସୁଛନ୍ତି। ହେଲେ କିଛି ସ୍ଥାନରେ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରମାନଙ୍କ ଭିତରେ ସଡ଼ୁ ମାନ୍ୟତା ଥିବା ହେତୁ ସରକାରଙ୍କ ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ନ ହେବା ସହ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେବାରେ ଲାଗୁଛି। ଗତ ମଙ୍ଗଳବାର ଏଭଳି ଏକ କାର୍ଯ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣିଠାରେ। ପ୍ରକାଶ କରାଯାଏ କି ଆମପାଣି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରଠାରେ ଆମପାଣି ଅଞ୍ଚଳର ଜନୈକ ଠିକାଦାର ମେଣ୍ଟାଲିଂ ଓ ଚିପ୍ସ କଂକ୍ରିଟ କାର୍ଯ୍ୟ ହାତକୁ ନେଇ କାର୍ଯ୍ୟ ଆରମ୍ଭ କରିଥିଲେ। ଅତି ନିମ୍ନମାନର ମେଣ୍ଟାଲ, ବାଲି ଏବଂ କମ୍ ପରିମାଣର ସିମେଣ୍ଟ ବ୍ୟବହାର କରୁଥିବା ବେଳେ 8 କଢ଼େଇ ମେଣ୍ଟାଲରେ 10 କଢ଼େଇ ବାଲି ଏବଂ ଅଧା ବୋରା ସିମେଣ୍ଟ ଦେଉଥିବା ଜଣାପଡ଼ିଥିଲା। ଏନେଇ ଆମ ପ୍ରତିନିଧି ବିଭାଗୀୟ ଜେକୁ ଫୋନ୍ କଲ୍ କରିଥିଲେ ମଧ୍ୟ ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ପରେ ବ୍ଲକ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ମୁଁ ଜେଙ୍କୁ ପଠାଉଛି ବୋଲି ଦେହକୁ ସୁହାଇଲା ଭଳି ହାଲୁକା ଭାବେ କହି ନେଇଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଜେଇଙ୍କ ଦାୟିତ୍ୱହୀନତା ଏବଂ ଠିକାଦାରଙ୍କ ସହିତ ତୋର ଅଧେକୁ ମୋର ଅଧେ। ସେଥିପାଇଁ ତ କଳାହାଣ୍ଡିଆ କଥାରେ ଅଛି, ଏନ୍ତା କଥାକେ କହେସନ୍ ଖାଇଲା ଟୁଣାରୁ ବେଟୁଲା ହାତ। କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତାର ସୂଚନା ଫଳକ ରହିବା କଥା, କିନ୍ତୁ ଏଠି କାର୍ଯ୍ୟର ସୂଚନା ଫଳକ ଲାଗିନଥିବା ହେତୁ କେଉଁ ବିଭାଗର କାର୍ଯ୍ୟ ଏବଂ କେତେ ଟଙ୍କାର ଅନୁଦାନ ରାଶି ରହିଛି, ତାହା ଆଖିରେ ଅନ୍ଧପୁଟୁଳି ବାନ୍ଧିବା ସଦୃଶ୍ୟ। ତେବେ ଦେଖାଯାଉ, ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନ ଉକ୍ତ କାର୍ଯ୍ୟ ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ନା ସଲାସୁତରା ହୋଇ ବିଲ୍ କରୁଛନ୍ତି, ତାହା ଆଗକୁ ଦେଖିବେ ସାଧାରଣ ଜନତା। କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଖବର ଟୁଡେ।